ସୋ ଆଜିର ଭିଡ଼ିଓର କ୍ୱେଶ୍ଚନ୍ ହେଲା ଯେ +3 ଡିଗ୍ରୀ +3 କରିବା ଠିକ୍ ନା ଭୁଲ? ତ ବହୁତ ପିଲାମାନେ ଏବେ କନଫ୍ୟୁଜନ୍ରେ ଅଛନ୍ତି ଯେ +3 କରିବା ଠିକ୍ ନା ଭୁଲ। ତ ବହୁତ ପିଲାମାନେ ପ୍ରାୟତଃ +3ରେ ଫର୍ମ ମଧ୍ୟ ପକାଇଥିବେ, ସେମାନେ ଆଡ଼ମିସନ୍ ମଧ୍ୟ କରିଥିବେ। ତାପରେ ବି ସେମାନେ ପ୍ରାୟତଃ କାହାରି ପାଖରୁ ନା କାହାରି ପାଖରୁ ଶୁଣିଥିବେ ଯେ +3 କରିକି କିଛି ଲାଭ ନାହିଁ, +3 କରିକି କିଛି ଚାକିରି ନାହିଁ, +3ଟା ଗୋଟେ ମାନେ ଟାଇମ୍ ୱେଷ୍ଟ, ଏଇ ଟାଇପ୍ର କଥା ସବୁ ମାନେ ଶୁଣିଥିବେ। ତ ଆମେ ପ୍ରୋବ୍ଲେମ୍ ବିଷୟରେ ଆମେ ଆଗରେ ଡିସ୍କସନ୍ କରିବା, ତାପରେ ତା'ର ସଲ୍ୟୁସନ୍ ବିଷୟରେ ଆମେ ଡିସ୍କସ୍ କରିବା। ତ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପୁରା +3 ଡିଗ୍ରୀ +3 କଲେ କ'ଣ କ'ଣ ଲାଭ ଆଉ କ'ଣ କ'ଣ ବେନିଫିଟ୍ ରହିଛି, ତାହା ସବୁ ବିଷୟରେ ପୁରା ପଜିଟିଭ୍ ଥିଙ୍କିଂ ଅନୁସାରେ ସବୁ ବିଷୟରେ ଏଇଠି କ୍ଲାରିଫାଇ ହେଇଯିବ। ତ ଫାଷ୍ଟ କଥା ତ ସେଇ ପିଲାମାନେ କୁହନ୍ତି ଯେ +3 କରିବା ଭୁଲ ବୋଲି, ଯେଉଁ ପିଲାମାନେ +3 କରିସାରିଲା ପରେ କନଫ୍ୟୁଜ୍ ହେଇଯାନ୍ତି ଯେ ସେ କ'ଣ କ୍ୟାରିୟର ଅପସନ୍ କ'ଣ ଚୁଜ୍ କରିବେ, କିମ୍ବା +3 କରିସାରିକି ସେମାନେ ଟେକ୍ନିକାଲ୍ ଲାଇନ୍କୁ ଯାଆନ୍ତି, କିମ୍ବା +3 କରିସାରିକି ସେମାନେ କୌଣସି ପ୍ରାଇଭେଟ୍ ସଂସ୍ଥା କିମ୍ବା ପ୍ରାଇଭେଟ୍ କମ୍ପାନୀକୁ ଯାଆନ୍ତି। ସେଇମାନେ ହିଁ କୁହନ୍ତି ଯେ +3 କରିକି ଆମର ଟାଇମ୍ ଲସ୍ ହେଇଗଲା କିମ୍ବା ଟାଇମ୍ ବର୍ବାଦ ହେଇଗଲା। କୌଣସି ବି ହାୟର ଏଜୁକେସନ୍ ପିଲା କେବେ ବି କୁହନ୍ତିନି ଯେ +3ଟା ଖରାପ ବୋଲିକି। ତ +3ର ବହୁତ କିଛି ବେନିଫିଟ୍ ରହିଛି, ଯେଉଁଟାକି କୁହାଯାଏ +3ର ହିଁ ବେନିଫିଟ୍ ରହିଛି, ଯେଉଁଟାକି ଏବେକା ଟାଇମ୍ରେ +3ର ହିଁ ବେନିଫିଟ୍ ରହିଛି। ଯେଉଁମାନେ ଦେଖିବ ବିଇଡ଼ି କିମ୍ବା କୌଣସି ଟିଚିଂ ଲାଇନ୍ରେ ଯାଉଛନ୍ତି, ସେମାନେ କେବେ କହିବେନି ଯେ +3ଟା ଖରାପ ବୋଲି କିମ୍ବା ଗ୍ରାଜୁଏସନ୍ଟି ଖରାପ ବୋଲି। ତ ଆମେ ଏବେ ଡିଟେଲ୍ ଡିସ୍କସନ୍ କରିବା କ'ଣ ପାଇଁ ଆମେ +3 କରିବା ଆଉ +3ଟା କ'ଣ ପାଇଁ ଠିକ୍। ତ ତାଙ୍କୁ ବି ମଧ୍ୟ ରିପ୍ଲାଇରେ କହିପାରିବ ଯେ +3ଟା ମୁଁ ଏଇ ପାଇଁ କରୁଛି ଆଉ +3 କରିକି ମୁଁ ଗୋଟେ ଠିକ୍ ରାସ୍ତାରେ ଯାଉଛି ବୋଲିକି। ତ ଆମେ ସିମ୍ପଲ୍ ଭାଷାରେ ଯଦି ବୁଝିବା, ଯଦି ତୁମର ଲକ୍ଷ୍ୟ ଡିଗ୍ରୀ, ସରକାରୀ ଚାକିରି, ହାୟର ଷ୍ଟଡ଼ି, ପ୍ରଫେସନାଲ୍ କ୍ୟାରିୟର, ତେବେ +3ଟା ତୁମ ପାଇଁ ପରଫେକ୍ଟ। ଭୁଲ କେତେବେଳେ ହୁଏ? ଭୁଲ ହୁଏ କେବଳ ଲକ୍ଷ୍ୟ ନ ଭାବି ଭର୍ତ୍ତି ହେଲେ। ଯଦି ତୁମର କ୍ୟାରିୟର ମାନେ ଗୋଲ୍ କିଛି ଭାବିନ, କେଉଁ ଲାଇନ୍ରେ ତୁମେ ଯିବ ଆଗକୁ ଫ୍ୟୁଚର୍କୁ, ତାହେଲେ ତୁମକୁ +3ଟି ଟାଇମ୍ ୱେଷ୍ଟ ଟାଇପ୍ର ଲାଗେ। ତ ମୋର ସିମ୍ପଲି ସଜେସନ୍ କ'ଣ, ମୁଁ ସେଇଟା କହିଦେଉଛି। ତ +3 କରିଥିଲେ ତୁମେ ସରକାରୀ ଚାକିରି ହେଇଗଲା, UPSC ହେଇଗଲା, OPSC ହେଇଗଲା, OSSCର କୌଣସି ପୋଷ୍ଟ ହେଇଗଲା, କୌଣସି ଭ୍ୟାକେନ୍ସି ହେଇଗଲା, ଯେଉଁ ହେଲା CGL, CHSL, ଏଇ ଟାଇପ୍ର ଜବ୍ ଗୁଡ଼ା, ତାପରେ ବ୍ୟାଙ୍କିଙ୍ଗ ଜବ୍ ହେଇଗଲା, କିମ୍ବା ହାୟର ଷ୍ଟଡ଼ି କରିବାକୁ ଚାହୁଁଛ, ତାହେଲେ +3 କର। ଶୀଘ୍ର ଚାକିରି କିମ୍ବା ଟେକ୍ନିକାଲ୍ ସ୍କିଲ୍ ଯଦି ଶିଖିବାକୁ ଚାହୁଁଛ, ତାହେଲେ ଡିପ୍ଲୋମା ସ୍କିଲ୍ କୋର୍ସ ଭାବିପାର। ତ +3 କରିକି ଆପଣ ଫାଷ୍ଟରେ ଭାବି ଦିଅନ୍ତୁ ଯେ +3 ପରେ ଆପଣ କ'ଣ କରିବେ। ପ୍ରାୟତଃ ପିଲା PG କରନ୍ତି, ନହେଲେ B.Ed କରନ୍ତି। ତ PG B.Ed ଭିତରେ ଆପଣ B.Ed ଯଦି କରୁଛନ୍ତି, ତାହେଲେ ଆପଣ ଆଗରୁ ଭାବିଛନ୍ତି ଯେ ଆପଣ ଗୋଟେ ଟିଚର୍ ହେବେ ବୋଲି। ତ ନିହାତି ଭାବରେ +3ଟା ଦରକାର, +3 କରନ୍ତୁ। ଯଦି ଆପଣ ଭାବୁଛନ୍ତି ଲେକ୍ଚର ହେବେ, ତାହେଲେ +3 କରନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଧିକ ଉପର ପୋଷ୍ଟରେ ଆପଣ ପୋଷ୍ଟିଂ ହେବା ପାଇଁ ଚାହୁଁଛନ୍ତି, ଯେଉଁଟା ହେଲା ଓଡ଼ିଶା ପୋଲିସ ଭିତରେ ଧରନ୍ତୁ ମୁଁ କହିବି SI post, sub inspector post କିମ୍ବା ଉପର ହାୟର ଲେଭେଲ୍ ପୋଷ୍ଟ, ସେ ଗ୍ରାଜୁଏସନ୍ ମାଗିବ, ନିହାତି +3 ମାଗିବ। ବ୍ୟାଙ୍କିଙ୍ଗ ହେଇଗଲା, ତ ସିଏ ଆପଣଙ୍କର +3 ମାଗିବ। ତ ଗ୍ରାଜୁଏସନ୍ର କେତେ ଭ୍ୟାଲୁ ଅଛି ଦେଖନ୍ତୁ। ଆପଣ UPSC, OPSC ଭଳି ଜବ୍ ଗୁଡ଼ିକ ଆପଣ ଏଲିଜିବୁଲ୍ ହେଇପାରିବେ ଜବ୍ ଗୁଡ଼ିକ ପାଇଁ ଯଦି +3 କରିଥିବେ। ତାହେଲେ +3 କରିବାଟା ଖରାପ କେମିତି ହେଲା? ତ ଆପଣ ଦେଖନ୍ତୁ, ଯେଉଁଟା ହେଇଗଲା, ଆପଣ ପୋଲିସ ଲାଇନ୍ରେ ଯାଇପାରିବେ, ସବୁଠୁ ଉପର ପୋଷ୍ଟରେ ଆପଣ ଯାଇପାରିବେ ଗ୍ରାଜୁଏସନ୍ କରିକି। ବ୍ୟାଙ୍କିଙ୍ଗ ଏକ୍ଜାମ୍ରେ ଆପଣ ଯାଇପାରିବେ, ହାୟର ଷ୍ଟଡ଼ିରେ ଆପଣ ଯାଇପାରିବେ। ଦେନ୍ ଆପଣ CGL, CHSL ଏସବୁ ଏକ୍ଜାମ୍ ଦେଇପାରିବେ, ଯେଉଁଟାକି ହେଲା ବହୁତ ଉପର ଉପର ପୋଷ୍ଟ ଯେଉଁଗୁଡ଼ା, RIର ହେଇଗଲା, ତାପରେ ଆପଣଙ୍କର SI ହେଇଗଲା, ଏଇ ଟାଇପ୍ର ସବୁ ବଡ଼ ବଡ଼ ପୋଷ୍ଟ ରହିଛି। ତ ଗ୍ରାଜୁଏସନ୍ଟା ନିହାତି ଇମ୍ପୋର୍ଟାଣ୍ଟ ରହିଛି। ହଁ, ସେ ଆଉ ଗୋଟେ କଥା ରହୁଛି ଯେ ଯଦି ଆପଣ ଟେକ୍ନିକାଲ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ITI କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିପ୍ଲୋମା କିମ୍ବା ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ନହେଲେ ସ୍କିଲ୍ ବେସ୍ଡ କୋର୍ସ କିଛି କରିବା ପାଇଁ ଚାହୁଁଛନ୍ତି, ଆଉ ଶୀଘ୍ର ଚାକିରି ପାଇବା ଆଶାରେ ଯଦି ଆପଣ +3 କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ +3 କରିବାଟା ଭୁଲ। ତ ସେଇଟା ନିଜର ପର୍ସନାଲ୍ ଚଏସ୍। ତ ଆପଣ ଆଗରେ ଭାବି ନିଅନ୍ତୁ ଯେ ମୋତେ କ'ଣ କରିବାର ଅଛି, ତାପରେ ଯାଇକି ଆପଣ କୋର୍ସଟିକୁ କରନ୍ତୁ। ସେମିତି ନୁହେଁ ଯେ ମୁଁ କହିଦେଲି +3 କରିବା ପାଇଁ, ତାହେଲେ ଯାଇକି +3 କରନ୍ତୁ, ସେମିତି କିଛି ନୁହେଁ। ସେଇଟା ଆପଣଙ୍କର ପର୍ସନାଲ୍ ଚଏସ୍, ଠିକ୍ ଅଛି। ଆଉ ଶୀଘ୍ର ଚାକିରି ସେମିତି ତ ପ୍ରାୟତଃ ହୁଏନି। କ'ଣ ପାଇଁ ନା ଆପଣ ଯଦି ମାନେ ଅପର ଟିଚିଂ ଲାଇନ୍କୁ ଯାଉଛନ୍ତି କିମ୍ବା ଅପର ଆପଣଙ୍କର ହାୟର ଷ୍ଟଡ଼ି କରିବା ଅଛି, ତ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ, ପଢ଼ିବା ପାଇଁ ପଡ଼ିବ। ତ ପଢ଼ି ସାରିଲା ପରେ ଆପଣ ଯେଉଁ ଜବ୍ଟି ପାଇବେ, ସେଇଟା କୁହାଯାଏ ବହୁତ ଟପ୍ ଲେଭେଲର ଜବ୍ ପାଇବେ ଗ୍ରାଜୁଏସନ୍ କରିଥିଲେ। ଆଉ +3 କରିସାରିଲା ପରେ ପ୍ରାୟତଃ ଆପଣ PG କରିବେ, ନହେଲେ B.Ed କରିବେ। B.Ed କଲେ ଆପଣ ଟିଚିଂ ଲାଇନ୍କୁ ଯାଇପାରିବେ। ଟିଚିଂ ଲାଇନ୍କୁ ଗଲେ ଆପଣ ଗୋଟେ ମାନେ ସମାଜରେ ଗୋଟେ ଶିକ୍ଷକ ଭାବରେ ବିବେଚିତ ହେଇପାରିବେ। ଦେନ୍ ଆପଣ ପିଜି କଲେ ଆପଣ ଲେକ୍ଚରସିପ୍ ଆଡ଼କୁ ଯାଇପାରିବେ। ଆପଣ +3 କରିଥିଲେ ରାସ୍ତା ବହୁତ ଅଛି, ରାସ୍ତା ବହୁତ ଅଛି। କିନ୍ତୁ ଯେଉଁ ଏବେ ସମାଜରେ କିମ୍ବା ଏବେ ଯେଉଁ ପିଲାମାନଙ୍କ ମଧ୍ୟରେ ଯେଉଁ ଚାଲିଛି ଯେ +3 କରିକି ଟାଇମ୍ ଲସ୍, ଟାଇମ୍ ବର୍ବାଦ, ଏସବୁ ଯେଉଁ କହୁଛନ୍ତି, ସେମାନେ ଆଗକୁ ମାନେ କ୍ୟାରିୟର ପ୍ଲାନ୍ କିଛି ଭାବି ନାହାନ୍ତି। ନହେଲେ ସେମାନେ +3ଟାକୁ ଆକ୍ଚୁଆଲି ବୁଝିନାହାନ୍ତି ଯେ ଗ୍ରାଜୁଏସନ୍ କଲେ କ'ଣ ବୋଲି। ଯେଉଁଟାକି କୁହାଯାଏ ଏବେ ସମାଜରେ ଗ୍ରାଜୁଏସନ୍ କରିଥିଲେ ଆପଣ ସେଇଠି ଯେ ଗୋଟେ ଉଚ୍ଚ ଶିକ୍ଷିତ ଷ୍ଟୁଡ଼େଣ୍ଟ ହିସାବରେ ଆପଣଙ୍କୁ ମାନ୍ୟତା ଦିଆହେଇଥାଏ। ଦେନ୍ +3 କରିକି ଆପଣଙ୍କୁ ଏତିକି ସବୁ ଜବ୍ ଅପରଚ୍ୟୁନିଟି ମଧ୍ୟ ମିଳୁଛି, ଯେଉଁଟାକି ହେଲା ହାୟର ଲେବୁଲ୍ର ଜବ୍ ଅପରଚ୍ୟୁନିଟି ମିଳୁଛି। ତ ବହୁତ ପିଲା ଆଡ଼ମିସନ୍ କରିଦେଇକି ବି କନଫ୍ୟୁଜ୍ରେ ଥାନ୍ତି ଯେ ମୁଁ +3 ଆଡ଼ମିସନ୍ କରିକି ଭୁଲ କରିଛି ନା ଠିକ୍ କରିଛି ବୋଲିକି। ତାହେଲେ ଯଦି ବି ଆପଣ ଆଡ଼ମିସନ୍ କରିଦେଇଛନ୍ତି, କିଛି ବି ଭାବନ୍ତୁନି। ଏବେ କ୍ୟାରିୟର ସେଟ୍ କରନ୍ତୁ, ଭଲ ହିଁ ହେବ। ତ ଆପଣ ଅପର ଜବ୍ ଗୁଡ଼ିକୁ ଆପଣ ଏଲିଜିବୁଲ୍ ହେଇପାରିବେ, ଟିଚିଂ ଲାଇନ୍ରେ ଯାଇପାରିବେ, ଲେକ୍ଚର ଲାଇନ୍ରେ ଯାଇପାରିବେ। ଦେନ୍ RI ହେଇଗଲା, SI ହେଇଗଲା, ସବ୍ ଇନ୍ସପେକ୍ଟର ହେଇଗଲା କିମ୍ବା ବ୍ୟାଙ୍କିଙ୍ଗ ହେଇଗଲା। ଆପଣ OPSC, UPSC ଭଳି ଯେଉଁଭଳିଆ କଲେକ୍ଟର କିମ୍ବା ଆପଣ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଏଇ ଟାଇପ୍ର ଜବ୍କୁ ବି ମଧ୍ୟ ଆପଣ ଏଲିଜିବୁଲ୍ ହେଉଛନ୍ତି। ତ ଆପଣଙ୍କୁ ଖୁସି ହେବା ଦରକାର।